ହ୍ୟାଲୋ ପିଲାମାନେ, welcome you all to Prayas Classes. ଆମେ ମ୍ୟାଥମେଟିକ୍ସର ଆଜି ଫେସ୍ ଭ୍ୟାଲୁ ଆଉ ପ୍ଲେସ୍ ଭ୍ୟାଲୁ ବିଷୟରେ ଆଲୋଚନା କରିବା। ଏଇଟା ହେଉଛି ନମ୍ବର ସିଷ୍ଟମ ଯେଉଁ ଚାପ୍ଟର, ମାନେ ସଂଖ୍ୟା ପଦ୍ଧତି, ତାର ଇଏ ଗୋଟେ ପାର୍ଟ। ଏଥିରୁ ପ୍ରଶ୍ନ ଆସେ ଆଉ ପିଲାଙ୍କୁ କନଫ୍ୟୁଜ୍ କରାଏ। ତେଣୁ ତୁମେ କେମିତି କନଫ୍ୟୁଜ୍ ନ ହେବ, ସେଥିପାଇଁ ମୋର ଏ ପ୍ରୟାସ। ଶେଷ ଯାଏଁ ଭିଡ଼ିଓ ନିଶ୍ଚୟ ଦେଖ ଆଉ ତୁମର ଯାହା ଡାଉଟ୍ ଥିବ ସବୁ କ୍ଲିଅର ହେଇଯିବ, କନସେପ୍ଟ କ୍ଲିଅର ହେଇଯିବ, ଯାହାଫଳରେ ପରୀକ୍ଷାରେ ଏଇ ଫେସ୍ ଭ୍ୟାଲୁ ଆଉ ପ୍ଲେସ୍ ଭ୍ୟାଲୁ ଉପରୁ ପ୍ରଶ୍ନ ଆସିଲେ ତୁମେ ଭୁଲ ଆଉ କରିବ ନାହିଁ। ତେବେ ଆଉ ଡେରି କାହିଁକି, ଦେଖିବା ଫେସ୍ ଭ୍ୟାଲୁ ଆଉ ପ୍ଲେସ୍ ଭ୍ୟାଲୁ କ'ଣ ଆଉ ତାଙ୍କ ଭିତରେ ଡିଫରେନ୍ସ କ'ଣ। ଆମେ ପ୍ରଥମେ ଦେଖିବା ଫେସ୍ ଭ୍ୟାଲୁ। ଫେସ୍ ଭ୍ୟାଲୁ କ'ଣ ନା, ଫେସ୍ ଭ୍ୟାଲୁ ହେଉଛି ପ୍ରକୃତ ମୂଲ୍ୟ। ତାହେଲେ କାହାର ପ୍ରକୃତ ମୂଲ୍ୟ ତୁମକୁ ପଚାରିବ? ଗୋଟେ ଡିଜିଟ୍ର। ତେଣୁ ତୁମେ ବର୍ତ୍ତମାନ ତୁମ ମନରେ ପ୍ରଶ୍ନ ଆସୁଥିବ ଯେ ଡିଜିଟ୍ କ'ଣ? ଡିଜିଟ୍ ହେଉଛି ଅଙ୍କ। ଅଙ୍କ କେତେଟା ଅଛି? ଅଙ୍କ ଅଛି 10ଟା। କ'ଣ କ'ଣ ସିଏ ସବୁ? 0, 1, 2, 3, 4, 5, 6, 7, 8 ଆଉ 9। ତୁମେ କହିବ 10। 10 ଗୋଟେ ସଂଖ୍ୟା ଯେଉଁଥିରେ ଦୁଇଟା ଅଙ୍କ ବ୍ୟବହାର ହେଇଛି। ତେଣୁ ଆମେ ସବୁ ସଂଖ୍ୟା ଲେଖିବା ପାଇଁ ଯଦି ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା 327, ସେଥିରେ ଆମେ ତିନିଟା ଅଙ୍କ ୟୁଜ୍ କଲେ, ତିନିଟା ଡିଜିଟ୍ ୟୁଜ୍ କଲେ, ଗୋଟେ ହେଲା 3, ଗୋଟେ ହେଲା 2 ହେଲା, ଗୋଟେ ହେଲା 7। ତାହେଲେ ଏଇ 10ଟା ଅଙ୍କକୁ ନେଇ ସଂଖ୍ୟା ଗଢ଼ିବାର ଯେଉଁ ପରିକଳ୍ପନା, ଯେଉଁ ଡିଜାଇନ, ସେଇଟା ଆମେ ଇଣ୍ଡିଆନ ମାନେ ହିଁ ଦେଇଥିଲେ। ଏଇ ସଂଖ୍ୟାଟା ଦେଖ, ଏଥିରେ ଯେଉଁ ଅଙ୍କ ରହିଲା ମନେକର 7, ୟାର ଫେସ୍ ଭ୍ୟାଲୁ ଯଦି ପଚାରିବ ଆମେ କ'ଣ କହିବା? 2ର ଫେସ୍ ଭ୍ୟାଲୁ ପଚାରିଲେ ଆମେ କେତେ କହିବା? ଆଉ 3ର ଫେସ୍ ଭ୍ୟାଲୁ କହିଲେ କେତେ କହିବା? ଦେଖ, 7 ଯୋଉଠି ଥାଉ ନା କାହିଁକି, ଏକ ଘରେ ଥାଉ ନହେଲେ 10 ଘରେ ବି ରହୁନା କାହିଁକି, ନହେଲେ ଶତ ଘରେ ରହୁ, ଯୋଉ ଘରେ ରହୁନା କାହିଁକି, 7ର ମୂଲ୍ୟ କେତେ? 7 ହିଁ। 7ର ମୂଲ୍ୟ 7। ତେଣୁକରି 7ର ଫେସ୍ ଭ୍ୟାଲୁ କେତେ? 7। ଇରେସ୍ପେକ୍ଟିଭ ଅଫ ପୋଜିସନ, କୋଉ ପୋଜିସନରେ ଅଛି ସେଇଟା ମ୍ୟାଟର କରେନି, ସିଏ ତାର ମୂଲ୍ୟ, ପ୍ରକୃତ ମୂଲ୍ୟ କ'ଣ? 7ର ପ୍ରକୃତ ମୂଲ୍ୟ ହେଉଛି 7। ତେଣୁ ଫେସ୍ ଭ୍ୟାଲୁ ହେଉଛି 7ର, ଯେଉଁ ଜାଗାରେ ରହିଲେ ବି 7। ତାହେଲେ ଦେଖିବା ଏଇ ପ୍ରଶ୍ନଟି, the face value of 6, 6ର face value ଏଇ ସଂଖ୍ୟାଟାରେ, ଏଇଟା ବଡ଼ ସଂଖ୍ୟାଟା ଦେଇଛି, ଦେଖିକି ଡରିଯାଅନି। ଏଇଟା କେତେ ଦେଇଛି? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ମାନେ 9,87,65,473। ଏଡ଼େ ବଡ଼ ସଂଖ୍ୟାଟା ନା? ଏଥିରେ 6, 6 କୋଉଠି ଅଛି? ଏଇ ଜାଗାରେ ଅଛି। 6ର ଫେସ୍ ଭ୍ୟାଲୁ ପଚାରିଛି। ଫେସ୍ ଭ୍ୟାଲୁ ମାନେ ପ୍ରକୃତ ମୂଲ୍ୟ। 6ର ଫେସ୍ ଭ୍ୟାଲୁ କେତେ? ମୁଁ କହିଲି ନା, ସେଇଟା ପୋଜିସନ ଉପରେ ଡିପେଣ୍ଡ କରେନି। 6ର ଫେସ୍ ଭ୍ୟାଲୁ ମାନେ ଯୋଉଠି ବି ରହୁନା କାହିଁକି ତାର ଫେସ୍ ଭ୍ୟାଲୁ ହେଉଛି 6। ତାହେଲେ ଉତ୍ତର ହେଉଛି ଆମର ସି। ଯିଏ ସବୁ ଜାଣିଥିବ ବହୁତ ଭଲ କଥା, କିନ୍ତୁ ଶେଷ ଯାଏଁ ନିଶ୍ଚୟ ଦେଖ, କୌଣସି ନା କୌଣସି କୋଶ୍ଚିନ୍ ତୁମକୁ ଅସୁବିଧାରେ ପକେଇବ, କୌଣସି ନା କୌଣସି କୋଶ୍ଚିନ୍ର ଉତ୍ତର ତୁମେ ଭୁଲ କରି ବସିବ। ଦେଖିବା କାହାର ସବୁତକ ଉତ୍ତର ଠିକ ହେଉଛି, ସବୁତକ ପ୍ରଶ୍ନର ଉତ୍ତର କିଏ ସେ ଠିକ କରିବାକୁ ସମର୍ଥ ହେଉଛି। ଦେଖିବା second question, what is the difference between the face value of the number 7 in the numbers 4782 and 32,170? Option ହେଲା 630, 712, 0, 770। ଡିଫରେନ୍ସ ମାନେ ପ୍ରଭେଦ। ତାହେଲେ କାହା ଭିତରେ ପ୍ରଭେଦ ନା ତାର ଫେସ୍ ଭ୍ୟାଲୁ ଭିତରେ ପ୍ରଭେଦ। କାହାର ନା 7ର। ଏଇ ସଂଖ୍ୟାରେ 7ର ଫେସ୍ ଭ୍ୟାଲୁ କେତେ? 7ର ଫେସ୍ ଭ୍ୟାଲୁ ସବୁବେଳେ 7। ଏ ସଂଖ୍ୟାରେ ମଧ୍ୟ 10 ଘର ରହିଲେ କ'ଣ ହେଲା? ତାର ଫେସ୍ ଭ୍ୟାଲୁ ମଧ୍ୟ 7। ତାହେଲେ ଫେଡ଼ିଦେଲେ କେତେ ହବ? ପ୍ରଭେଦ ନେଲେ କେତେ ହବ? ଡିଫରେନ୍ସ ନେଲେ କେତେ ହବ? 0 ହିଁ ହବ। ତାହେଲେ କୋଉ ଅପସନଟା ଠିକ? ସି ଅପସନଟା ହିଁ ଠିକ। ଯିଏ ସବୁ ସି ହିଁ କରିଛ ସେମାନଙ୍କର ଠିକ ଅଛି। ଯଦି ଜାଣିଛ ଫେସ୍ ଭ୍ୟାଲୁ ଆଉ ପ୍ଲେସ୍ ଭ୍ୟାଲୁ ଉପରେ ଆଗରୁ ଜାଣିଛ, କିଛି ଆଇଡିଆ ଅଛି, ତାହେଲେ କୋଶ୍ଚିନ୍ ତୁମେ ଆଟେମ୍ପ୍ଟ କରିପାରିବ। ଦେଖିବା, ନହେଲେ ମୁଁ ବୁଝେଇ ବି ସାରିଲାଣି ନା, ତେଣୁ ତୁମେ କରିପାରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦ ପ୍ଲେସ୍ ଭ୍ୟାଲୁ। ତାହେଲେ ଆମେ ଏଠି ପ୍ଲେସ୍ ଭ୍ୟାଲୁ ବିଷୟରେ ଟିକେ କହିନେବା। ଦେଖିବା ପ୍ଲେସ୍ ଭ୍ୟାଲୁ କ'ଣ। ଫେସ୍ ଭ୍ୟାଲୁ ତ ଭଲରେ ବୁଝି ସାରିଲ, ପ୍ଲେସ୍ ଭ୍ୟାଲୁ କ'ଣ? ପ୍ଲେସ୍ ଭ୍ୟାଲୁ ମାନେ ସ୍ଥାନୀୟ ମୂଲ୍ୟ, ସ୍ଥାନୀୟ ମାନ ବା ସ୍ଥାନୀୟ ମୂଲ୍ୟ ଯାହା କହୁଛ କୁହ। ଏଇଟା ପ୍ରକୃତ ମୂଲ୍ୟ ବା ପ୍ରକୃତ ମାନ କହିପାରିବ। ୟାକୁ ମଧ୍ୟ କୁହନ୍ତି ଲୋକାଲ ଭ୍ୟାଲୁ। ଲୋକାଲ ଭ୍ୟାଲୁ ମାନେ ଯୋଉଟାକି ଲୋକେସନ ଉପରେ ଡିପେଣ୍ଡ କରେ। ମାନେ ଦେଖ, 327, ମନେକର ଏଇ 2, ଏହାର ଲୋକେସନ କ'ଣ? ଦଶ ଘରେ ଅଛି, ଟେନ୍ସ ପ୍ଲେସ୍ରେ ଅଛି। ତାହେଲେ ଏହାର ମୂଲ୍ୟ କେତେ? ଏଇଟା 2 10। 2 10 ମାନେ କ'ଣ? 2 ଇଣ୍ଟୁ 10, ତା ମାନେ କେତେ? 20। ବୁଝିହେଲା? ତାହେଲେ 2ର ଫେସ୍ ଭ୍ୟାଲୁ ହେଉଛି 2, କିନ୍ତୁ ଏଇ ଦୁଇଟା ଦଶ ଘରେ ଅଛି ବୋଲି ତାର ଭ୍ୟାଲୁ ହେଇଗଲା କେତେ? 20। ତାହେଲେ ଏଇ ଲୋକେସନ ଯୋଗୁଁ ବା ଏଇ ସ୍ଥାନରେ ଥିବା ଯୋଗୁଁ ତାର ଭ୍ୟାଲୁ ହେଲା 20। ସ୍ଥାନ ବଦଳିଲେ ମୂଲ୍ୟ ମଧ୍ୟ ବଦଳିବ। ଦେଖ, ଟିକେ ଏପଟ ସେପଟ କରି ଲେଖିଦେଲି। ଏଠି ଦୁଇଟା କୋଉ ଘରକୁ ଗଲା? ଶତକ ଘରକୁ। ତାହେଲେ 2 ଶତ, ତାର ଭ୍ୟାଲୁ କେତେ? 2 ଶତ। କାହିଁକିନା ଶତକ ଘରେ ଅଛି, ତେଣୁ ଶତକ ସ୍ଥାନରେ ଅଛି ବୋଲି ତାର ମୂଲ୍ୟ ହେଲା କ'ଣ? 2 ଶତ, ମାନେ 2 ଇଣ୍ଟୁ 100, ତା ମାନେ 200। ତାହେଲେ ଦେଖିପାରୁଛ, ସ୍ଥାନ ବଦଳିଲା, ଦଶ ଘରେ ଥିଲା, ସେଇ 2 ଯେତେବେଳେ ଶତକ ଘରକୁ ଗଲା ହାରି, ତା ମୂଲ୍ୟ ବଢ଼ିଗଲା, ପୁରା 10 ଗୁଣ ବଢ଼ିଗଲା। 20 ଥିଲା, 200 ହେଇଗଲା। ତାହେଲେ ମୂଲ୍ୟ ବଦଳିଲା ନା? ତେଣୁ ସ୍ଥାନୀୟ ମାନେ କ'ଣ ନା ସ୍ଥାନ ଅନୁସାରେ ମୂଲ୍ୟ ବଦଳିବ। ମାନେ ଏକ ଘର ରହିଲେ ଏଇ 7ର ମୂଲ୍ୟ ହେବ 7 1, ମାନେ 7 ଇଣ୍ଟୁ 1। ତାହେଲେ ଏକ ଘର ରହିଲେ ଗୋଟେ ଅଙ୍କ ତାର ପ୍ଲେସ୍ ଭ୍ୟାଲୁ ଯାହା, ଫେସ୍ ଭ୍ୟାଲୁ ସେଇଆ। ଏଇ 7ର ଫେସ୍ ଭ୍ୟାଲୁ କେତେ? 7। ପ୍ଲେସ୍ ଭ୍ୟାଲୁ ମଧ୍ୟ 7, କାହିଁକିନା ଏକ ଘରେ ଅଛି, ୟୁନିଟ୍ ପ୍ଲେସ୍ରେ ଅଛି। ଦେଖିବା ଆମେ ଏଇ ପ୍ରଶ୍ନଟା କ'ଣ ଅଛି। The place value of digit 5 in the following four numbers. ଏଇ ହେଲା ସବୁ ଚାରିଟା ନମ୍ବର, ଆର୍ ରେସ୍ପେକ୍ଟିଭଲି କେତେ କେତେ ହବ ପ୍ଲେସ୍ ଭ୍ୟାଲୁ। ଏଇଠି ଦେଖ, କାହାର? 5ର କେତେ ହବ? 5000, କାହିଁକିନା ହଜାର ଘରେ ଅଛି। ତାହେଲେ 5000 କୋଉ ଅପସନ୍ ଅଛି? ଏଇଠି ଅଛି। ତେଣୁ ଆଉ କିଛି ଅପସନ୍ ଦେଖିବା ଦରକାର କି? ଦେଖିବା ଦରକାର ପଡ଼ିପାରେ ଯଦି ଏଇ ଅପସନ୍ଟା ଭୁଲ ହବ। ମନେକର 50 100, 50 100 ମାନେ କ'ଣ? 50,000 ତ ଭୁଲ, 500 ବି ଭୁଲ, 500 ବି ଭୁଲ। 50 100ଟା ଠିକ୍ ହବ, କାହିଁକିନା 50 100 ମାନେ କେତେ? ଦେଖ, 50 100 ମାନେ କ'ଣ? 5000 ନା? ତେଣୁ ଏଇଟା ମଧ୍ୟ ଠିକ୍ ହେଇପାରେ। ଦେଖିବା, ଏଇଠି 5ର ପ୍ଲେସ୍ ଭ୍ୟାଲୁ କେତେ? 500, କାହିଁକିନା 100 ପ୍ଲେସ୍ରେ ଅଛି, ତେଣୁ 500 ମାନେ 500। ଏଠି କିନ୍ତୁ ଦେଇଦେଲା 50,000, ତେଣୁ ଏଇ ଅପସନ୍ଟା ଭୁଲ। ତେଣୁ ଏଇ ଅପସନ୍ଟା ନିଶ୍ଚୟ ଠିକ୍ ହେବ। ଲାଷ୍ଟଟା ଆମେ ଆଉ ଦୁଇଟା ଯେଉଁ ରହିଲା ଦେଖିଦେବା। ଏଠି 5ର ପ୍ଲେସ୍ ଭ୍ୟାଲୁ କେତେ? 5 10, ଯେହେତୁ ଦଶ ଘରେ ଅଛି ତେଣୁ 50। ଆଉ ଏଠି ଏକ ଘରେ ଅଛି, ତେଣୁ ତା ମୂଲ୍ୟ କ'ଣ? 5। ତେଣୁ କେଉଁ ଅପସନ୍ଟା ଠିକ୍? ଏଇ ଅପସନ୍ଟା ହିଁ ଠିକ୍। ଆଶା କରୁଛି ତୁମେ ସବୁ ଏଇ କୋଶ୍ଚିନ୍ର ସଠିକ୍ ଉତ୍ତର ନିଶ୍ଚୟ କରିଥିବ। ଦେଖିବା, if we have to find the place value of any digit present at the tens place of a number, then by which number we have to multiply this digit? Option ତୁମ ସାମ୍ନାରେ, ଭିଡ଼ିଓକୁ ପଜ୍ କରିନିଅ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। ହେଇଗଲା ନା? ଯଦି ତୁମେ ଡି ଅପସନ୍ଟା ଚୁଜ୍ କରୁଛ ତାହେଲେ ହିଁ ଠିକ୍ ଅଛି। ସେ କ'ଣ କହିଲା? ଦଶ ଘରେ ଗୋଟେ ଡିଜିଟ୍ ଅଛି, ମନେକର 327, ଏଇ ଯୋଉଟା କହିଥିଲି, ଏଇ ଦୁଇଟା ଦଶ ଘରେ ଅଛି। ତାହେଲେ ୟାର ପ୍ଲେସ୍ ଭ୍ୟାଲୁ ପାଇବା ପାଇଁ ଦୁଇର ପ୍ଲେସ୍ ଭ୍ୟାଲୁ କେତେ ହବ? 2 10, ମାନେ 2 10 ମାନେ କ'ଣ? 2 ଇଣ୍ଟୁ 10। ସେ ସେଇଆ ହିଁ ପଚାରିଥିଲା, by which number we have to multiply this digit, ମାନେ ଦୁଇକୁ କେତେରେ ଗୁଣିବା ଦରକାର? 10ରେ। ତେଣୁ ଉତ୍ତର କ'ଣ? ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇଟା ହେଉଛି ହୋମୱାର୍କ କୋଶ୍ଚିନ୍ ନମ୍ବର 1। ପ୍ରଥମ ହୋମୱାର୍କ କୋଶ୍ଚିନ୍ଟି ତୁମ ସାମ୍ନାରେ। ଭିଡ଼ିଓକୁ ପଜ୍ କରିନେବ, କୋଶ୍ଚିନ୍କୁ ଆଟେମ୍ପ୍ଟ କରିବ, ସାଙ୍ଗେ ସାଙ୍ଗେ କମେଣ୍ଟ କରିନିଅ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ 5 number. If the place value of 6 in 16,470 minus the place value of 6 in 7605 is equal to 6 into dash ପଚାରିଛି, then the number which comes in blank space is କ'ଣ? ଏଇଠି କେତେ ରହିବ? ଆଟେମ୍ପ୍ଟ କରିନିଅ ଭିଡ଼ିଓକୁ ପଜ୍ କରି। ଦେଖ, ଏଇଠି 6ର ପ୍ଲେସ୍ ଭ୍ୟାଲୁ କେତେ? କୋଉ ଘରେ ଅଛି? ହଜାର ଘରେ ଅଛି। ତାହେଲେ 6000। ତାହେଲେ ଆମେ ଏମିତି 6000 ବି ଲେଖିପାରିବା। ମାଇନସ୍, ଏଠି ଥିଲା ମାଇନସ୍ The place value of 6 in 7605। ଏଠି 6ର ପ୍ଲେସ୍ ଭ୍ୟାଲୁ କେତେ? 600। ଫେଡ଼ିଦେଲେ କେତେ ହେଉଛି? 6000ରୁ 600 ଗଲେ କେତେ? 5400। 5400। ସେଇଟା ଯେ 6 ଇଣ୍ଟୁ କେତେ? 6 ଇଣ୍ଟୁ କେତେ? 54 ସବୁ 6ରେ ହରିଦେବା, 900। ତାହେଲେ ଉତ୍ତର କ'ଣ? ବି। ଏଇ ପ୍ରଶ୍ନଟାକୁ ଆଉ ମଧ୍ୟ ସହଜରେ କରିପାରିବ। କେମିତି କରିପାରିବ ଦେଖ। ପ୍ଲେସ୍ ଭ୍ୟାଲୁ ହେବ 6 ଇନ୍ 16,470, ମାନେ 6000 ନା, ମାନେ 6 ଇଣ୍ଟୁ ଆମେ 1000 ଲେଖିପାରିବା। ଯେହେତୁ ହଜାରେ ଘରେ ସେ ଅଛି, ତେଣୁ ପ୍ଲେସ୍ ଭ୍ୟାଲୁ ପାଇବା ପାଇଁ ସେଇ 6କୁ ଆମେ 1000ରେ ଗୁଣିବା। Minus the place value of 6 in 7605, ଶତକ ଘରେ ଅଛି, ତେଣୁକରି 6କୁ କେତେରେ ଗୁଣିବା? 100ରେ। ତାହେଲେ ଏଇଠି ଯଦି 6 ଅଛି, ଏଠି ମଧ୍ୟ 6 ଅଛି, ତାହେଲେ 6 କମନ୍ ନେଇଯିବା। ତାହେଲେ କେତେ ହବ? 1000, ମାନେ ଏଇ 1000 ମାଇନସ୍ 100। ତାହେଲେ କେତେ ହେଇଗଲା? 6 ଇଣ୍ଟୁ 1000ରୁ 100 ଗଲେ କେତେ? 900। ତାହେଲେ ଉତ୍ତର କ'ଣ? ବି। ଯେମିତି କରନା କାହିଁକି, ତୁମେ ବି ଉତ୍ତରଟା କରିବା ଦରକାର। ଏଇଟା ମନେ ମନେ ବି କରାଯାଇପାରିବ, ଟିକେ ପ୍ରାକ୍ଟିସ କରିଦେଲେ ଏଗୁଡ଼ା ସହଜ ହେଇଯିବ। ଏମିତି କୋଶ୍ଚିନ୍ ଆଗରୁ କରିଥିବାର ଅଛି, କନସେପ୍ଟ ତୁମର କ୍ଲିଅର ଥିବାର ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 6 number. The place value of 0 in 2,73,045 is କେତେ? ଅପସନ୍ ଅଛି 1000, 0, 100 ନା 10। କେତେ କଲା? ଜିରୋର ପ୍ଲେସ୍ ଭ୍ୟାଲୁ। ଜିରୋ କୋଉ ପ୍ଲେସ୍ରେ ଅଛି? ଜିରୋ ଅଛି ଶହକ ଘରେ, ତାହେଲେ ଜିରୋକୁ ଆମେ 100ରେ ଗୁଣିବା। ଯୋଉ ଡିଜିଟ୍ର ଆମେ ପ୍ଲେସ୍ ଭ୍ୟାଲୁ ପାଇବାକୁ ଚାହୁଁଛେ, ସେଇ ଡିଜିଟ୍କୁ ସେ ଯୋଉ ଘରେ ଅଛି ସେତିକିରେ ଗୁଣିବା। ଯଦି ଶହକ ଘରେ ଅଛି, ଶତକ ଘରେ ଅଛି, ତାହେଲେ 100ରେ ଗୁଣିବା, 100ରେ ଗୁଣିବା। ତାହେଲେ ଜିରୋକୁ ଯୋଉଥିରେ ଗୁଣିବ କ'ଣ? ଜିରୋ। ତାହେଲେ କୋଉ ଅପସନଟା ଠିକ୍? ବି ଅପସନଟା ଠିକ୍। କରିଥିଲ ନା ବି ଅପସନଟା? ତୁମେ ସବୁ କରିଥିଲ ନା? ଯଦି ବି ଅପସନଟା କରିଥିଲ ତାହେଲେ ଠିକ୍ ଥିଲା। ନାଇଁ, ଯଦି ଭୁଲ ହେଇଯାଉଛି ତାହେଲେ ମନେ ରଖ ଯେ ଜିରୋ ଯୋଉ ଘରେ ରହୁନା କାହିଁକି, ଏକ ଘର ହଉ, ଦଶ ଘର ହଉ, ଶହକ ଘର ହଉ, ଯୋଉ ଘରେ ରହୁନା କାହିଁକି, ତାର ପ୍ଲେସ୍ ଭ୍ୟାଲୁ ହେଉଛି ସବୁବେଳେ ଜିରୋ। ଦେଖିବା next question 7 number. The digit whose place value in a number does not depend on the place is 7, 9, 0, 1। କରିନେଲ ନା? ଯଦି ପୂର୍ବବର୍ତ୍ତୀ ପ୍ରଶ୍ନଟିକୁ ତୁମେ ଭଲରେ ଶୁଣିଥିବ, ମୁଁ ଯାହା କହିଲି, ତାହେଲେ ଏ କୋଶ୍ଚିନ୍ ଠିକରେ ତୁମେ କରିପାରିବ। ମୁଁ କହିଲି ନା, ଶୂନର ପ୍ଲେସ୍ ଭ୍ୟାଲୁ ସବୁବେଳେ ଶୂନ। ଏକ ଘରେ ରହିଲେ ଶୂନ, 10 ଘରେ ଯଦି ଶୂନ ରହିଲା ତାର ପ୍ଲେସ୍ ଭ୍ୟାଲୁ ମଧ୍ୟ ଶୂନ। ତାହେଲେ ପ୍ଲେସ୍ ଉପରେ ଡିପେଣ୍ଡ କଲା କି? ପ୍ଲେସ୍ ଉପରେ ଡିପେଣ୍ଡ କଲାନି। ଯଦି ଶୂନ ଡିଜିଟ୍ର ପ୍ଲେସ୍ ଭ୍ୟାଲୁ ସେଇ ପ୍ଲେସ୍ ଉପରେ ଡିପେଣ୍ଡ କରୁନି ଯୋଉ ପ୍ଲେସ୍ରେ ସେ ରହିଛି। ଏକ ଘରେ ଥିଲେ ତ ଶୂନ ହେଲା, 10 ଘରେ ବି ଶୂନ, ଶତ ଘରେ ବି ଶୂନ ରହିଲେ ତାର ପ୍ଲେସ୍ ଭ୍ୟାଲୁ ହେଉଛି ଶୂନ। ତେଣୁ ଉତ୍ତର କ'ଣ? ସି। ଯେଉଁମାନେ ସବୁ ବୁଝୁଥିବ ସେମାନେ ନିଶ୍ଚୟ ପ୍ରଶ୍ନର ଠିକ ଉତ୍ତର କରିଥିବ। ଦେଖିବା, ଏଇଟା ସେକେଣ୍ଡ ହୋମୱାର୍କ କୋଶ୍ଚିନ୍ଟି ତୁମେ କରିନେବ। ଯାହା ବୁଝଉଛି ଯଦି ଭଲରେ ଶୁଣୁଥିବ ତାହେଲେ ଏ କୋଶ୍ଚିନ୍ର ଉତ୍ତର ନିଶ୍ଚୟ ତୁମେ କରିପାରିବ। ହୋମୱାର୍କ 2ର ଆନ୍ସର ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଦେଇଦିଅ। ଦେଖିବା, the sum of place values of 5 in 6251, 6521 and 5621 is। କାହାର? 5ର ସମ୍। ସମ୍ ମାନେ କ'ଣ? ସମଷ୍ଟି। ଜାଣିଥିବ ନିଶ୍ଚୟ। ତାହେଲେ ଆମେ ସମଷ୍ଟି ନିର୍ଣ୍ଣୟ କରିବା, ମାନେ ମିଶାଣ ଫଳ। ଏଠି 5 ଅଛି 10 ଘରେ, ତାହେଲେ ପ୍ଲେସ୍ ଭ୍ୟାଲୁ କ'ଣ? 5 10 ମାନେ 50। ପ୍ଲସ୍ ଏଠି 5 ଅଛି ଶତ ଘରେ, ତାମାନେ 500। ଆମେ ଲେଖିବା କେମିତି ଲେଖିବା? ଏଠି 00 ଲେଖିଦେବା, ଏଠି 5 ଲେଖିଦେବା, 500। ଏଠି ଦେଖ 5 କୋଉ ଘରେ ଅଛି? 5000। ତାହେଲେ ଏମିତି ଆମେ ଲେଖିବା। ସବୁ ଏକକ ତଳକୁ ଏକକ ରହିବ, ଦଶକ 5 ତଳକୁ ଏଇ ଦଶକ ଘରେ ଶୂନ, ଦଶକ ଘରେ ଶୂନ ଏମିତି ରହିବ। ଶତ ଘରେ 5, ଏଠି ଶତ ଘରେ ଶୂନ ରଖିବ। ତାପରେ ମିଶେଇବା। ଏଟା ମନେ ମନେ ମିଶେଇବ। 5500 ମିଶିବ, 50 ମିଶିବ, ତାହେଲେ କ'ଣ ହବ? 5550। ଏଟା ତ ମନେ ମନେ ମିଶେଇ ପାରିବ, 5550। ବୁଝିହେଲା ନା? ତେଣୁ କୋଉ ଅପସନରେ ଅଛି? ବି ଅପସନରେ ଅଛି। ଦେଖିବା next question 9 number. The sum of place values of 7 6 9 in the number 1,70,65,809। ଇଏ ବି ସେଇ ସମ୍ ପଚାରିଛି, ମାନେ ମିଶାଣ ଫଳ। ପ୍ଲେସ୍ ଭ୍ୟାଲୁ କାହାର କାହାର? 7ର, 6ର, 9ର। ଦେଖିନିଅ 7 କୋଉ ଘରେ ଅଛି?
ଗଣିଦିଅ, 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, ମାନେ 7 ନିୟୁତ। ମାନେ 7ରେ କେତେଟା ଶୂନ ଲାଗିବ? ଦେଖ, 7 ପରେ ଯେତେଟା ଅଙ୍କ ଥିଲା ଏଇଠି 1, 2, 3, 4, 5, 6, 6ଟା ଶୂନ ଦେଇଦିଅ। ବୁଝିହେଲା? 6ର ସ୍ଥାନୀୟ ମାନ କେତେ? 6ର ସ୍ଥାନୀୟ ମାନ ଦେଖିଦିଅ, 1, ଦଶ, ଶହ, ହଜାର, ଅୟୁତ, 6 ଅୟୁତ, ମାନେ 6ଟା ଆଣିଲେ କେତେଟା ଶୂନ ବସିବ? ଦେଖ, ଏଠି 4ଟା ଅଙ୍କ ଥିଲା, 5 8 0, ତେଣୁ 4ଟା ଶୂନ ବସିବା। ତାହେଲେ 4ଟା ଶୂନ ବସେଇଦେବା ଆଉ ଏଇଠି 6 ଲେଖିଦେବା। 9ର 9 ତ ଏକ ଘରେ ଥିଲା, ମୁଁ ଏକ ଘରେ 9 ଲେଖିଦେଲି, କାହିଁକିନା 9ର ସ୍ଥାନୀୟ ମାନ ହେଲା 9 ନା, 9ର ସ୍ଥାନୀୟ ମାନ 9, ତେଣୁ ଆମେ 9 ଲେଖିଦେବା। ମିଶେଇ ଦେଲେ ଏଇଠି 9 ରହିବ, ଏଠି ସବୁ ଏଇ 0 ରହିବ, 3ଟା 0 ରହିବ ନାଇଁ କି, ଏଠି 6 ରହିବ ଆଉ 0 7। କେଉଁ ଅପସନ୍ ଅଛି? 7060009। କେଉଁଠି ଅଛି 000? ଏଇଠି ହିଁ 000 ଅଛି, ଏଠି ବି 000 ଅଛି। ଦେଖ, ଏଇଠି କିନ୍ତୁ 700 ଅଛି, ଏଇଟା ନୁହେଁ। ତେଣୁକରି ଏଇ ଅପସନ୍ଟା ହିଁ ଠିକ୍, ସି ଅପସନ୍ଟା ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 10 number, find out the difference between the place values. ଏଠି ଡିଫରେନ୍ସ କହିଲା ମାନେ ପ୍ରଭେଦ, place values of the 2 fours in the numerical. ଏଇ ନ୍ୟୁମେରିକାଲଟା କ'ଣ ଏଟା ଲେଖା ଅଛି? 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ମାନେ 74,84,326। ଏଇଟା OSSSC statistical field surveyor 2017ରେ ପଡ଼ିଥିଲା। ଦେଖିବା କେମିତି କରିବା। ପ୍ଲେସ୍ ଭ୍ୟାଲୁ କାହାର ପଚାରିଛି, ଆଗ ତୁମେ ଆଟେମ୍ପ୍ଟ କରିନିଅ। 2 ଫୋର୍ସ ମାନେ 2ଟା 4 ଏଠି ଅଛି, ଦେଖୁନ 2ଟା 4 17 ଅଛି ନା ନାଇଁ? 2ଟା 4 ଅଛି, ତାର ପ୍ଲେସ୍ ଭ୍ୟାଲୁ ଯାହା ତା ଭିତରେ ପ୍ରଭେଦ। ଏହାର ପ୍ଲେସ୍ ଭ୍ୟାଲୁ କ'ଣ? 4ର ପ୍ଲେସ୍ ଭ୍ୟାଲୁ ଏଠି ହେଉଛି 4000, କାହିଁକିନା ହଜାର ଘରେ ଅଛି। ତାପରେ ଏଠି 4ଟା, ଏଇଟା ଅଛି ଲକ୍ଷ ଘରେ ଅଛି, କାହିଁକିନା 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ଗଣିବା ବି ଦରକାର ନାହିଁ। କ'ଣ କହିଲି ନା 4 ପରେ ଯେତେଟା ଅଙ୍କ ଅଛି, କେତେଟା ଅଙ୍କ ଅଛି? 5ଟା ଅଙ୍କ ଅଛି, ତେଣୁକରି ଆମେ 5ଟା ଶୂନ ଦେଇଦେବା। ଏଇଠି 1, 2, 3, 4, ଆଉ ଗୋଟେ ଶୂନ ଦେଇଦିଅ, ତାପରେ 4 ଲେଖିଦିଅ, ଫେଡ଼ିଦେବା। ଇଏ ତ 000 ସେମିତି ରହିଯିବ। ଏଠି ଯେଉଁ 1 10 ନେଲା ପରେ ଏଠି 10 ହିଁ ଥିବ, 10ରୁ 4 ଗଲେ 6 ହବ, ଏଠି ନିଶ୍ଚୟ 9 ଥିବ, ଆଉ ଏଠି 3 ହିଁ ଥିବ। ତାହେଲେ ଏତିକି ହିଁ ଉତ୍ତର ହବ। କେଉଁ ଅପସନ୍ରେ ଅଛି? 396000। କେଉଁ ଅପସନ୍ରେ ଅଛି? 000 ହିଁ ରହିବାର ଅଛି, ଆଉ 396 ରହିବାର ଅଛି, ପ୍ରଥମ ଅପସନ୍ରେ ଅଛି। ଆଉ ତଳ ଅପସନ୍ କାହିଁ ସବୁ ଦେଖିବା, ଦେଖିବାନି। ଦେଖିବା 11 number, what is the difference between the place values of 2 5 in, ଏଇଟା ସେମିତି 1,14,52,058। ତାହେଲେ ପୂର୍ବ ପ୍ରଶ୍ନ ଭଳି ପ୍ରଭେଦ ବାହାର କରିବାର ଅଛି। କାହାର କାହାର ପ୍ଲେସ୍ ଭ୍ୟାଲୁ? 2ଟା 5, 5 କାହିଁ? ଏଠି ଗୋଟେ 5 ଅଛି, ଏଠି ଗୋଟେ 5 ଅଛି। ତାହେଲେ ଏଇ 5 ମାନେ କେତେଟା ଶୂନ ଦେବା? 4ଟା ଶୂନ ଦେବା। ମାନେ ଏଇଟା କ'ଣ 50,000 ନା? 1, ଦଶ, ଶହ, ହଜାର, 50,000। 50,000ରୁ ଏଇ 5ର ପ୍ଲେସ୍ ଭ୍ୟାଲୁ କେତେ? 5ରେ ଶୂନ ଦେବା ମାନେ 50। 50,000ରୁ 50 ଗଲେ କ'ଣ ହବ? 49,950। ମାନେ 50,000ରୁ କମିଯିବ ନା ଭ୍ୟାଲୁ? ଏଇଟା 50,000ରୁ କମିଛି, କିନ୍ତୁ 49,050 ହବ କି? ଏତେ ବି କମିଯିବନି, 0 ତ କଦାପି ହବନି, ଆଉ 50,000ରୁ ତ ଅଧିକା ହବନି। ତେଣୁ ଅପସନ୍ କ'ଣ? 49,950। ଏଇଟା ରେଲୱେ ରିକ୍ରୁଟମେଣ୍ଟ ଏକ୍ଜାମରେ ଗୋଟେ ପଡ଼ିଥିଲା, ଗ୍ରୁପ୍ ଡି ଏକ୍ଜାମରେ 2018ରେ ପଡ଼ିଥିଲା। ଏତେ କୋଶ୍ଚିନ୍ ଦେବାର କାରଣ, practice makes a man perfect. ତୁମେ ପ୍ରାକ୍ଟିସ୍ କରିନେବ, ଆଉ ପରୀକ୍ଷାରେ ବାଉଳା ହବନି ଯେ ଫେସ୍ ଭ୍ୟାଲୁ କ'ଣ, ପ୍ଲେସ୍ ଭ୍ୟାଲୁ କ'ଣ। ତୁମ ପୁରା ମନରେ ରହିଯିବ। ଏତେ ସାରା ପ୍ରାକ୍ଟିସ୍ କଲେ ପୁରା ମନରେ ରହିଯିବ। ସେଇ ଉଦ୍ଦେଶ୍ୟ ନେଇ ଏତେ ସାରା ପ୍ରଶ୍ନ ଦେଇଛି। ଆଉ ଦୁଇ ଚାରିଟି ପ୍ରଶ୍ନ ଅଛି, ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ତୁମ ପାଇଁ ହୋମୱାର୍କ। ଏଇଟା ତୃତୀୟ ହୋମୱାର୍କ କୋଶ୍ଚିନ୍ଟି। ସେଇ ଡିଫରେନ୍ସ, ସେଇ ପ୍ଲେସ୍ ଭ୍ୟାଲୁ, 2ଟା 7 ଏଇ ସଂଖ୍ୟାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 12 number, the product of place values of 5 and 6 in 70,560 is କେତେ? ପ୍ରଡକ୍ଟ ମାନେ ଗୁଣଫଳ। ତାହେଲେ ଗୁଣଫଳ ବାହାର କରିବାର ଅଛି, ଗୁଣିବାର ଅଛି। ଗୁଣିବା 5 ଆଉ 6ର ପ୍ଲେସ୍ ଭ୍ୟାଲୁ। ଏଠି 5ର ପ୍ଲେସ୍ ଭ୍ୟାଲୁ 500, ମାନେ 5 ଡାହାଣରେ 2ଟା ଶୂନ ଦେଇଦିଅ। 6ର ପ୍ଲେସ୍ ଭ୍ୟାଲୁ 6 10, ମାନେ 60। ଏ ଗୁଣିବା, କେତେ ହବ? 530 ହବ। 30 ଡାହାଣରେ କେତେଟା ଶୂନ? ଏଇଠି 2ଟା ଶୂନ ଥିଲା, ଏଇଠି ଗୋଟେ ଶୂନ ଥିଲା, ତାହେଲେ 3ଟା ଶୂନ। ତାମାନେ 3 ଡାହାଣରେ 4ଟା ଶୂନ। କୋଉ ଅପସନରେ ଅଛି? ସି ଅପସନରେ ଅଛି ନା? ତେଣୁ ଉତ୍ତର ହେଲା ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, find the place value of 5 in 2.00589। ଏଇଟା ସେଇ ରେଲୱେର ଗୋଟେ କୋଶ୍ଚିନ୍, 2019 ମସିହାରେ ପଡ଼ିଥିଲା। 5 ବାଇ 100 5, 5 ତ 1000, 5 ବାଇ 10 କରିନେଲ ନା? ଏଇଠି ଅଛି 5। କେତେ କଲ?
ଦେଖ, ଇଏ କେଉଁ ସ୍ଥାନରେ ଅଛି? ଏଇଟା ଘର ହେଉଛି ଦଶାଂଶ ଘର, ଦଶମିକ ପର ଘରଟା ହେଉଛି ଦଶାଂଶ, ତାପରଟା ହେଲା ଶତାଂଶ, ତାପରଟା ହେଲା ସହସ୍ରାଂଶ। ସହସ୍ର ମାନେ କ'ଣ? ହଜାର। ସହସ୍ରାଂଶ ମାନେ ଅଂଶ ମାନେ ପାର୍ଟ, ପାର୍ଟ ମାନେ ଭଗ୍ନାଂଶ। ତେଣୁକରି ମାନେ 5 ବିଭକ୍ତ 1000, ମାନେ ହଜାର ଭାଗରୁ 5 ଭାଗ, 5 ସହସ୍ରାଂଶ। ଏଠି ଯଦି ଦଶାଂଶ ଘରେ ଥାନ୍ତା, ମନେକର 2.5 ହେଇଥାନ୍ତା, ତାହେଲେ ଏଠି 5ର ପ୍ଲେସ୍ ଭ୍ୟାଲୁ ହେଇଥାନ୍ତା କ'ଣ? 5 ଦଶାଂଶ, ମାନେ 5/10। 10 କେମିତି ଆସୁଛି? ଯଦି ଦଶମିକ ପର ଘରଟା, ତାହେଲେ 1ରେ ଗୋଟିଏ ଶୂନ ଦେବ। ଏଠି ଦଶମିକ ପରେ କେତେଟା ଘର, ସେଇଟାକୁ ଶୂନ ଭାବିଲେ, ଏଇଟା ଶୂନ ଗୋଟେ ଭାବ, ଏଇଠି ଗୋଟେ ଶୂନ, ଏଇଠି ଗୋଟେ ଶୂନ ଭାବିଦେଲେ ତିନି, ତୃତୀୟ ଘର, ତାହେଲେ 1ରେ 3ଟା ଶୂନ ଦେବା, ଏଠି ଯେମିତି ଦେଇଛି। ତେଣୁକରି ଉତ୍ତର ହେଲା ସି, 13 ନମ୍ବର ସି। ଏ ପ୍ରଶ୍ନ ଠିକ ଉତ୍ତର କରିପାରିଥିଲ ନା? ଯଦି କରିପାରିନଥିଲ, କିଛି ଶିଖିବାକୁ ନିଶ୍ଚୟ ମିଳିଲା ନା ନାହିଁ? ଏମିତି ତୁମକୁ ଶିଖିବାର ଅଛି ଆଉ ଆଗକୁ ବଢ଼ିବାର ଅଛି ଆଉ ଏକ୍ଜାମ କ୍ରାକ୍ କରିବାର ଅଛି, ନାଇଁ? ଦେଖିବା, ଏଇ ହୋମୱାର୍କ କୋଶ୍ଚିନ୍ଟି SSC CHSL ପଡ଼ିଲା, 2018 ମସିହାରେ ପଡ଼ିଲା। ଏଇ ପ୍ଲେସ୍ ଭ୍ୟାଲୁ, ଫେସ୍ ଭ୍ୟାଲୁ 9ର ଏଇ ସଂଖ୍ୟାରେ ପଚାରିଛି ରେସ୍ପେକ୍ଟିଭଲି, ଯଥାକ୍ରମେ। ତେଣୁକରି ଆଗ ପ୍ଲେସ୍ ଭ୍ୟାଲୁ କହିବାର ଅଛି, ତାପରେ ଫେସ୍ ଭ୍ୟାଲୁ କହିବ, ଓଲଟା ପୋଲଟା କରିଦେବନି। ଆଗ ଫେସ୍ ଭ୍ୟାଲୁ କହିକି ତାପରେ ପ୍ଲେସ୍ ଭ୍ୟାଲୁ କ'ଣ ସେଇଟା ମେନସନ୍ କରିବନି। ସେମିତି ବି ଅପସନ୍ ଥାଇପାରେ। କେୟାରଫୁଲି ଏ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବାକୁ ପଡ଼ିବ, ନାଇଁ? ଦେଖିବା ପରବର୍ତ୍ତୀ ପ୍ରଶ୍ନ। What is the difference between the place value and face value of 7 in ଏଇ ସଂଖ୍ୟାଟା କ'ଣ? ଏ ସଂଖ୍ୟାଟା ଅଛି 9,37,521। କାହାର ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁ ଡିଫରେନ୍ସ ପଚାରିଛି ନା? 7ର। 7 କେଉଁ ଘରେ ଅଛି? 7000 ଘରେ ଅଛି। ତାହେଲେ ପ୍ଲେସ୍ ଭ୍ୟାଲୁ କେତେ? 7000। ଯେହେତୁ ଡିଫରେନ୍ସ କହିଥିଲା, ଫେଡ଼ିଦେବା। କେତେ ଫେଡ଼ିବା? ତାର ଫେସ୍ ଭ୍ୟାଲୁ, 7ର ଫେସ୍ ଭ୍ୟାଲୁ କେତେ? 7। 7000ରୁ 7 ଗଲେ କେତେ? ଫେଡ଼ିବା ଦରକାର କି? 6993 ହବ। ଏଇଟା ପେନ୍ ଆଉ ପେପର ଧରିକି ଫେଡ଼ିବ ନାହିଁ, ହେଲା? ତେଣୁ ଉତ୍ତର ହେଉଛି ଆମର ସି। ଯେଉଁମାନେ ସବୁ ସି କଲେ ସେମାନଙ୍କର ଠିକ୍ ଅଛି। ଦେଖିବା ଏଇ ହୋମୱାର୍କ କୋଶ୍ଚିନ୍ଟି, 5 ନମ୍ବର ହୋମୱାର୍କ କୋଶ୍ଚିନ୍। 5ଟା ହୋମୱାର୍କ କୋଶ୍ଚିନ୍ ଆମର ଏଇ ଭିଡ଼ିଓରେ ଅଛି। ତୁମେ ସବୁତକର ଆନ୍ସର କ'ଣ ହେବ କମେଣ୍ଟ ସେକ୍ସନରେ ଜଣେଇବ। ଏଇଟା ଦେଖ, ସେଇ 2018ରେ SSC CHSL ଆସିଥିଲା। ଦେଖିବା ନେକ୍ସଟ କୋଶ୍ଚିନ୍। ଏଇଟା ହେଉଛି ଆଜିର ଭିଡ଼ିଓର ଶେଷ ପ୍ରଶ୍ନ। The difference between the place value of 6 and the face value of 4 in 56,431 is. Difference ମାନେ ସେଇ ପ୍ରଭେଦ ପଚାରିଛି। ପ୍ଲେସ୍ ଭ୍ୟାଲୁ ଅଫ୍ 6, ତାହେଲେ 6ର ପ୍ଲେସ୍ଟା ଦେଖିବାକୁ ପଡ଼ିବ, ନହେଲେ ପ୍ଲେସ୍ ଭ୍ୟାଲୁ କେମିତି ଜାଣିବା? କେଉଁ ଘରେ ଅଛି? ହଜାର ଘରେ। ତାହେଲେ ପ୍ଲେସ୍ ଭ୍ୟାଲୁ କେତେ ହେଲା? 6ର ପ୍ଲେସ୍ ଭ୍ୟାଲୁ ହେଲା 6000। ମାଇନସ୍, ପ୍ରଭେଦ ନେବାର ଅଛି ମାନେ ମାଇନସ୍ କରିବା। ଫେସ୍ ଭ୍ୟାଲୁ ଅଫ୍ 4, 4ର ଫେସ୍ ଭ୍ୟାଲୁ ମାନେ ପ୍ରକୃତ ମୂଲ୍ୟ। ତାହେଲେ କେଉଁ ଘରେ ଅଛି ଦେଖିବା ଦରକାର କି? ଏଠି ଶହକ ଘରେ ଅଛି, କିନ୍ତୁ ଦେଖିବା ଦରକାର ନାହିଁ। ଫେସ୍ ଭ୍ୟାଲୁ ଯେଉଁ ଘରେ ରହୁନା କାହିଁକି, ଫେସ୍ ଭ୍ୟାଲୁ ହେଉଛି ସେ ନିଜେ, ତାମାନେ 4। 6000ରୁ 4 ଫେଡ଼ିବା, କାଗଜ କଲମ ଦରକାର ବୋଧେ? ଜମା ଦରକାର ପଡ଼ିବନି କାଗଜ କଲମ। 6000ରୁ 4 ଗଲେ କେତେ ହେବ? 5996। ତେଣୁ କେଉଁ ଅପସନ୍ରେ ଅଛି? ଏଇ ଅପସନ୍ରେ, ମାନେ 6000ରୁ 4 କମ୍। ସେଇଟା କ'ଣ 999 ହବ କି? ଅପସନ୍ ଦେଖିବି ତୁମେ କହିପାରିବ। 5600 ହବ କି ନା 2 ହବ? ତେଣୁ ଉତ୍ତର ହେଉଛି ସି। ଆମର ସବୁତକ ପ୍ରଶ୍ନ ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଫେସ୍ ଭ୍ୟାଲୁ ଆଉ ପ୍ଲେସ୍ ଭ୍ୟାଲୁ ଉପରେ ତୁମର କନସେପ୍ଟ ନିଶ୍ଚୟ କ୍ଲିୟର ହେଇଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିନିଅ ଆଉ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିନିଅ। ଯଦି ଚ୍ୟାନେଲରେ ନୂଆ, ଏମିତି ଭିଡ଼ିଓ ମାନଙ୍କର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତାହେଲେ ଆଜି ପାଇଁ ଏତିକି ରହୁଛି। Thank you all.